ବାଲେଶ୍ୱରରେ ନିର୍ମାଣ ହେବାକୁ ଯାଉଛି ନୂଆ ସ୍ପୋର୍ଟସ କମ୍ପ୍ଲେକ୍ସ। ରେମୁଣା ନରହରିପୁରଠାରେ 20 ଏକରରୁ ଅଧିକ ଜମିରେ ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ ସ୍ଥାନ ନିରୂପଣ ସରିଛି। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଓ ବାଲେଶ୍ୱର ଜିଲ୍ଲାପାଳ ସ୍ଥାନ ପରିଦର୍ଶନ ପରେ ଏନେଇ ସମ୍ମତି ପ୍ରକାଶ କରିଛନ୍ତି। ଏହି ସ୍ପୋର୍ଟସ କମ୍ପ୍ଲେକ୍ସରେ ଇନଡୋର ହଲ୍ ରହିବ, ଯେଉଁଥିରେ କି gym, swimming pool, table tennis, basketball, volleyball court କରାଯିବ। ଏଥିସହ ଅତ୍ୟାଧୁନିକ ଫୁଟବଲ ଫିଲ୍ଡ ନିର୍ମାଣ କରାଯିବ ବୋଲି ଯୋଜନା ପ୍ରସ୍ତୁତ ହୋଇଛି। ସହରରେ କ୍ରୀଡ଼ାର ବିକାଶ ପାଇଁ ଏପରି ପଦକ୍ଷେପ ନିଆଯାଇଥିବାରୁ ଖୁସି ଜାହିର କରିଛନ୍ତି କ୍ରୀଡ଼ାବିତ୍। ନୂଆ ସ୍ପୋର୍ଟସ କମ୍ପ୍ଲେକ୍ସ କ୍ରୀଡ଼ାବିତ୍ଙ୍କ ଚାହିଦା ମେଣ୍ଟାଇ ପାରିବ ବୋଲି ମତ ଦେଇଛନ୍ତି ପୂର୍ବତନ ଖେଳାଳି।
ଟେନିସ୍ କୋର୍ଟ ରହିବ, ବାସ୍କେଟବଲ୍ କୋର୍ଟ ରହିବ, ଆଥଲେଟିକ୍ସ ଟ୍ରାକ୍ ରହିବ, ବିଭିନ୍ନ ପ୍ରକାର।
ଇନଡୋରରେ
ଇନଡୋରରେ ବ୍ୟାଡ଼ମିଣ୍ଟନ ରହିବ, table tennis, swimming ପୁଲ୍ଟା ତ ଆଉଟଡୋର୍ ହେବ ନା, ଇନଡୋରରେ ବ୍ୟାଡ଼ମିଣ୍ଟନ କୋର୍ଟ ହେକା ରହିବ।
swimming pool,
ବିଭିନ୍ନ ପ୍ରକାର ଗେମ୍ର ତା'ର ଯେହେତୁ ହଁ, ଇନଡୋର୍ ଗେମ୍ରେ ଆମେ ତାପରେ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ରହିବ ତା ଭିତରେ।
chess, carrom ସବୁ ଏଭ୍ରିଥିଙ୍ଗ।
ତ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛି 20 ଏକର ଉପରକୁ ଜାଗା, ଆକ୍ଚୁଆଲି 20 ଉପରକୁ ଜାଗା ଆମର ସେଇ ରେମୁଣାରେ ଅଛି, ନରହରିପୁରରେ ସୁଇମିଂ ପୁଲ୍ ହେବ, ଆପଣ Football, lawn tennis, cricket ଛାଡ଼ିକି ଆଥଲେଟିକ୍, ଭଲି, କବାଡ଼ି ସବୁ ଗେମ୍ ସେଠି।
ରେମୁଣାରେ ହଁ, ସୁଇମିଂ ପୁଲ୍ ହେବ, football.
ମାନେ ଆପଣ ସ୍ପୋର୍ଟସ୍ ମାନେ କ୍ରିକେଟକୁ ଛାଡ଼ିକି ସବୁ ଗେମ୍ ହେବ।